ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆପଣମାନଙ୍କ ପାଇଁ ଡିଏ ବୃଦ୍ଧିକୁ ନେଇ ବଡ଼ ଝଟକା। ଆପଣମାନେ ଜାଣିଥିବେ, ଡିଏ ବର୍ଷକୁ ଦୁଇଥର ବୃଦ୍ଧି ପାଇଥାଏ, କିନ୍ତୁ 3% ଲେଖାଏଁ ଡିଏ ବୃଦ୍ଧି ପାଉଥିଲା। କିନ୍ତୁ ସବୁଠାରୁ ବଡ଼ ଝଟକା ରହିଛି, ଏଥର 3% ଡିଏ ବୃଦ୍ଧି ପାଇବ ନାହିଁ। କାହିଁକି ବୃଦ୍ଧି ପାଇବ ନାହିଁ, ତା ଉପରେ ଡିଟେଲ୍ସ ଆଲୋଚନା କରିବା ଏବଂ କେତେ ପ୍ରତିଶତ ଡିଏ ବୃଦ୍ଧି ପାଇବ, ତାର ଯେଉଁ ଇନଫର୍ମେସନ୍ ଆସିଛି ଟ୍ୱିଟର ମାଧ୍ୟମରେ, ତାକୁ ମଧ୍ୟ ଜାଣିବା। ତା ସହିତ ପ୍ରାଥମିକ ଶିକ୍ଷକମାନଙ୍କୁ ଯେଉଁ ଅବହେଳା କରାଯାଉଛି, ତାଙ୍କର ଯେଉଁ ମୂଳ ଦାବି 4200 ଗ୍ରେଡ୍ ପେ, ଯେଉଁଟାକି ଅନ୍ୟ ରାଜ୍ୟମାନଙ୍କର ପ୍ରଦାନ କରାଯାଉଥିବା ବେଳେ ଓଡ଼ିଶାରେ କାହିଁକି ପ୍ରଦାନ କରାଯାଉ ନାହିଁ, ସେ ନେଇ ପ୍ରଶ୍ନ କରିଛନ୍ତି ସଫିଆ ଫିରଦୋସ ମ୍ୟାଡ଼ାମ, ତାକୁ ଦେଖିବା। ତା ସହିତ ବଡ଼ ପ୍ରଶ୍ନ କରିଛନ୍ତି ସୁଭାଷିନୀ ଜେନା ମ୍ୟାଡ଼ାମ, ଯେ ଆପଣଙ୍କର ବାର୍ଷିକ ଶିକ୍ଷା ସ୍ଥିତି ରିପୋର୍ଟ ବାବଦରେ ପ୍ରଶ୍ନ କରିଛନ୍ତି ଏବଂ ତାର ଉତ୍ତର ମଧ୍ୟ ନିତ୍ୟାନନ୍ଦ ଗଣ୍ଡ ସାର୍ ଆପଣଙ୍କର ରଖିଛନ୍ତି ବହୁ ପଏଣ୍ଟ ବିଶିଷ୍ଟ, ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଶିକ୍ଷାର ଗୁଣାତ୍ମକ ଅଭାବକୁ ନେଇ ପ୍ରଶ୍ନ କରିଛନ୍ତି ଶ୍ରୀମତୀ ସୁଭାଷିନୀ ଜେନା। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ବାର୍ଷିକ ଶିକ୍ଷା ସ୍ଥିତି ରିପୋର୍ଟ, ଯେଉଁଟାକି ଆନୁଆଲ ଏଜୁକେସନ୍ ଷ୍ଟାଟସ୍ ରିପୋର୍ଟ 2025 ଅନୁଯାୟୀ ରାଜ୍ୟର ସରକାରୀ ସ୍କୁଲରେ ପଢ଼ୁଥିବା ପିଲାଙ୍କ ପାଠପଢ଼ାର ସ୍ଥିତି ସମ୍ପର୍କରେ ଯେଉଁ ତଥ୍ୟ ପ୍ରକାଶ ପାଇଛି, ପ୍ରକୃତରେ ତାହା ଉଦ୍ବେଗଜନକ। ଓଡ଼ିଶାର 30ଟି ଜିଲ୍ଲାର ପିଲାଙ୍କୁ ନେଇ ହୋଇଥିବା ସର୍ଭେରୁ ଏହି ତଥ୍ୟ ମିଳିଛି। ଏହା ବିଷୟଭିତ୍ତିକ ଶିକ୍ଷକର ଅଭାବ ନା ଗୁଣାତ୍ମକ ଶିକ୍ଷାର ଅଭାବ ଓ ସରକାର ଏ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଜଣାଇବେ କି? ଉତ୍ତରରେ ନିତ୍ୟାନନ୍ଦ ଗଣ୍ଡ ସାର୍ କ'ଣ ରଖିଛନ୍ତି ଦେଖନ୍ତୁ ନା, ରାଜ୍ୟରେ ସରକାରୀ ବିଦ୍ୟାଳୟମାନଙ୍କରେ ଗୁଣାତ୍ମକ ଶିକ୍ଷାର ବିକାଶ ନିମନ୍ତେ ସରକାର ନିମ୍ନଲିଖିତ ପଦକ୍ଷେପମାନ ଗ୍ରହଣ କରିଛନ୍ତି। ମୌଳିକ ଭାଷା ଓ ସଂଖ୍ୟା ଜ୍ଞାନ, ଯେଉଁଟାକି ଫାଉଣ୍ଡେସନ ଲିଟରେସି ଆଣ୍ଡ ନ୍ୟୁମରେସି କାର୍ଯ୍ୟକ୍ରମ ଦ୍ୱାରା ପ୍ରଥମରୁ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଉଭୟ ଓଡ଼ିଆ ଭାଷା ଓ ଗଣିତର ସ୍ୱତନ୍ତ୍ର କାର୍ଯ୍ୟପୁସ୍ତିକା ଓ ଅତିରିକ୍ତ ପଠନ ସାମଗ୍ରୀ ବଣ୍ଟନ କରାଯାଉଅଛି। ପ୍ରଥମରୁ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଶିକ୍ଷଣ ଓ ଶିକ୍ଷାଦାନ ପ୍ରକ୍ରିୟାକୁ ଅନ୍ତର୍ନିବେଶୀ, ଉପଯୋଗୀ, ଆନନ୍ଦଦାୟୀ, ଖେଳଭିତ୍ତିକ, ଶିଶୁ ଓ ଶିକ୍ଷଣ କୈନ୍ଦ୍ରିକ କରିବା ପାଇଁ ରାଜ୍ୟ ସରକାର ନିପୁଣ ଓଡ଼ିଶା ମିଶନ କାର୍ଯ୍ୟକାରୀ କରିଛନ୍ତି। ଏକ ଉତ୍ତମ ଶ୍ରେଣୀ ଗୃହର ପରିବେଶ ଯୋଗାଇ ପିଲାମାନଙ୍କୁ ବିଦ୍ୟାଳୟ ସହ ଯୋଡ଼ି ହୋଇ ଚିନ୍ତା କରିବା, ପଢ଼ିବା, ଲେଖିବା, ସ୍ୱାଧୀନ ଭାବେ କାମ କରିବା ଇତ୍ୟାଦିରେ ନିଜକୁ ସମ୍ପୃକ୍ତ କରିବା ଇତ୍ୟାଦିକୁ ଦୃଷ୍ଟିରେ ରଖି 2024 ଶିକ୍ଷାବର୍ଷରେ 25 ପ୍ରଥମ ପର୍ଯ୍ୟାୟରେ 1443ଟି ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ଆକର୍ଷଣୀୟ ଓ ତଥା ଶିକ୍ଷଣୀୟ କରିବା ଉଦ୍ଦେଶ୍ୟରେ ଶିକ୍ଷା ଉପଯୋଗୀ ଉପକରଣ, କାନ୍ଥ, ଶିଶୁପ୍ରିୟ ନିଚା ଡେସ୍କ, ଦରି, ଶିକ୍ଷଣ କାର୍ଯ୍ୟ ପ୍ରଦର୍ଶନ ବୋର୍ଡ଼, ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ, ଶିକ୍ଷାଦାନ ଛାପା ସାମଗ୍ରୀ ପ୍ରଦର୍ଶନ ନିମିତ୍ତ ବାଡ଼ି ଇତ୍ୟାଦି ପାଇଁ ଅନୁଦାନ ଯୋଗାଇ ଦିଆଯାଇଅଛି। ଶ୍ରେଣୀ ଗୃହରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କିପରି ସହଜରେ ବିଷୟବସ୍ତୁ ଗୁଡ଼ିକୁ ପିଲାମାନଙ୍କୁ ବୁଝାଇ ପାରିବେ, ସେଥିପାଇଁ ମନ୍ଥଲି ଲେସନ୍ ପ୍ଲାନ୍ ତିଆରି କରି ଯୋଗାଇ ଦିଆଯାଉଛି। ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ ଚାଲୁଅଛି। ଶ୍ରେଣୀ ଗୃହ କାର୍ଯ୍ୟ ସମୟରେ ସହାୟକ ସାମଗ୍ରୀ ରୂପେ ବ୍ୟବହାର ହେବା ନିମିତ୍ତ ଚିତ୍ର ପୋଷ୍ଟର, ବଡ଼ ବହି, ଗୀତ ପୋଷ୍ଟର ଏବଂ ଗପ କାର୍ଡ଼ ସହିତ ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ କିଟ୍, ଗଣିତ କିଟ୍ ଇତ୍ୟାଦି ବିଦ୍ୟାଳୟଗୁଡ଼ିକୁ ବଣ୍ଟନ କରାଯାଇଛି। ପ୍ରଥମରୁ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣ ପ୍ରଗତି ଆକଳନ ନିମନ୍ତେ ଶିକ୍ଷଣ ସୋପାନ ରେଜିଷ୍ଟର ସମସ୍ତ ସରକାରୀ ବିଦ୍ୟାଳୟକୁ ଯୋଗାଇ ଦିଆଯାଇଅଛି। ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ମାଧ୍ୟମରେ ଚତୁର୍ଥରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଓଡ଼ିଆ, ଗଣିତ, ଇଂରାଜୀ ବିଷୟରେ କାର୍ଯ୍ୟ ପୁସ୍ତିକା ଯୋଗାଇ ଦିଆଯାଇ ଅଭ୍ୟାସ କରାଯାଉଅଛି। ନବମ ଶ୍ରେଣୀରେ ସରକାରୀ ବିଦ୍ୟାଳୟରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ପାଇଁ ଉତ୍କର୍ଷ ଯୋଜନା ପ୍ରଣୟନ କରାଯାଉଅଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ବିଦ୍ୟାଳୟମାନଙ୍କରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସାମଗ୍ରିକ ପ୍ରଗତି ପତ୍ର, ଯେଉଁଟାକି ହଲିଷ୍ଟିକ୍ ପ୍ରୋଗ୍ରେସ୍ କାର୍ଡ଼ ପ୍ରଦାନ କରାଯାଉଅଛି। ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପଢ଼ୁଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କୁ ମାଗଣା ପାଠ୍ୟପୁସ୍ତକ ପ୍ରଦାନ କରାଯାଉଅଛି। ଦୀକ୍ଷା ଆପ୍ ମାଧ୍ୟମରେ ସମସ୍ତ ଶ୍ରେଣୀର ବିଷୟଭିତ୍ତିକ ଇ କଣ୍ଟେଣ୍ଟ ଉପଲବ୍ଧ କରାଯାଇ ଶ୍ରେଣୀଗୃହ ତଥା ସ୍ୱଶିକ୍ଷଣ ନିମନ୍ତେ ବ୍ୟବହାର କରାଯାଉଅଛି। ନିଚା ତାପରେ ରହିଛି ଆପଣଙ୍କର ଶ୍ରେଣୀ ଗୃହରେ ଶିକ୍ଷକ ଶିକ୍ଷା ଶିକ୍ଷୟିତ୍ରୀମାନେ କିପରି ସହଜରେ ବିଷୟବସ୍ତୁ ଗୁଡ଼ିକୁ ପିଲାମାନଙ୍କୁ ବୁଝାଇ ପାରିବେ, ସେଥିପାଇଁ ମନ୍ଥଲି ଲେସନ୍ ପ୍ଲାନ୍ ତିଆରି କରି ଯୋଗାଇ ଦିଆଯାଉଛି। ଶ୍ରେଣୀଗୃହ କାର୍ଯ୍ୟ ସମୟରେ ସହାୟକ ସାମଗ୍ରୀ ରୂପେ ବ୍ୟବହାର ନିମନ୍ତେ ପୋଷ୍ଟର, ବଡ଼ ବହି, ଗୀତ ପୋଷ୍ଟର, ଗପ କାର୍ଡ଼ ସହିତ ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ କିଟ୍, ଗଣିତ କିଟ୍ ଇତ୍ୟାଦି ବିଦ୍ୟାଳୟଗୁଡ଼ିକୁ ବଣ୍ଟନ କରାଯାଇଛି। ପ୍ରଥମରୁ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀ ମାନଙ୍କର ଶିକ୍ଷଣ ପ୍ରଗତି ଆକଳନ ପାଇଁ ଶିକ୍ଷଣ ସୋପାନ ରେଜିଷ୍ଟର ମଧ୍ୟ ସରକାରୀ ବିଦ୍ୟାଳୟକୁ ଯୋଗାଇ ଦିଆଯାଇଛି। ତ ଇଏ ଥିଲା ଆପଣଙ୍କର ପ୍ରଶ୍ନର ଉତ୍ତର। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ଉତ୍ତର ରଖିଛନ୍ତି। 3 ମାସ ହେଲା ଶିକ୍ଷକଙ୍କୁ ମିଳୁନି ବେତନ। ଇଏ ଆପଣଙ୍କର ଏବେ ଭାଇରାଲ ଟପିକ୍ ହୋଇଛି। ମୂଲ ଲାଗିବାକୁ ଦିନେ ଛୁଟି ମଞ୍ଜୁର ମଧ୍ୟ କରିଛନ୍ତି। ଦରମା ମିଳୁନାହିଁ, ତା ପୁଣି କ୍ରମାଗତ 3 ମାସ ହେଲା। ବିନା ଦରମାରେ ପରିବାର ଚଳାଇବା ଅସମ୍ଭବ ହୋଇପଡ଼ିଛି। ତେଣୁ ମୂଲ ଲାଗିବା ହିଁ ଶେଷ ଉପାୟ। ସେଥିପାଇଁ ଦିନକର ଛୁଟି ଆବଶ୍ୟକ ଥିବା କହି ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖିଛନ୍ତି ସହକାରୀ ଶିକ୍ଷକ ପ୍ରଭୁଦତ୍ତ ସାହୁ। ଦରଖାସ୍ତ ଗ୍ରହଣ କରିବା ପରେ ପ୍ରଧାନ ଶିକ୍ଷକ ମଧ୍ୟ ଦିନକ ପାଇଁ ଛୁଟି ମଞ୍ଜୁର କରିଛନ୍ତି। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ବାନ୍ଧନବାହାଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟରତ ଶ୍ରୀ ସାହୁଙ୍କ ଏଭଳି ଅଭିନବ ପ୍ରତିବାଦ ଓ କ୍ଷୋଭଭରା ଦରଖାସ୍ତ ଯେତିକି ଚର୍ଚ୍ଚିତ ହୋଇଛି, ତାଠାରୁ ବେଶୀ ଆଲୋଚନାର ବିଷୟ ହୋଇଛି ମଜୁରୀ ଲାଗିବା ପାଇଁ ଜଣେ ସରକାରୀ ଶିକ୍ଷକଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଛୁଟି ପ୍ରଦାନ କରିବା। ଅଭିଯୋଗ ଅନୁସାରେ ବ୍ଲକ ଶିକ୍ଷା ବିଭାଗରେ କାର୍ଯ୍ୟରତ ଏକ୍ସ କ୍ୟାଡର 72 ଜଣ ଶିକ୍ଷକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ସମ୍ପୃକ୍ତ ଶିକ୍ଷକମାନଙ୍କୁ ଡିଜିଗଭ ଆକାଉଣ୍ଟରେ ବିଓଙ୍କ ଜରିଆରେ ଦରମା ମିଳିଥାଏ। ହେଲେ ଗତ 3 ମାସ ହେଲା ବିଓ କାର୍ଯ୍ୟାଳୟରେ ଅବ୍ୟବସ୍ଥା ପାଇଁ ସମ୍ପୃକ୍ତ ଶିକ୍ଷକଙ୍କୁ ଦରମା ମିଳିପାରୁନାହିଁ। ବେତନରୁ ବଞ୍ଚିତ ଶିକ୍ଷକମାନେ କିଛି ଦିନ ତଳେ ସମସ୍ୟା ସମ୍ପର୍କରେ ବିଓଙ୍କୁ ଭେଟି ଜଣାଇଥିଲେ। ହେଲେ କୌଣସି ନିଷ୍କର୍ଷ ବାହାରି ନଥିଲା। ବୁଧବାର ଶିକ୍ଷକ ଶ୍ରୀ ସାହୁ ଦରଖାସ୍ତ ମାଧ୍ୟମରେ ତାଙ୍କ ଆର୍ଥିକ ସ୍ଥିତି ଭଲ ନାହିଁ ବୋଲି ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଇଥିଲେ। ପରିବାର ଚଳାଇବା ପାଇଁ ଗୁରୁବାର ଦିନ ସେ ମଜୁରୀ କାମ କରିବାକୁ ଯିବେ, ତେଣୁ ବିଦ୍ୟାଳୟରେ ଅନୁପସ୍ଥିତ ରହିବେ ବୋଲି ଦରଖାସ୍ତରେ ଦର୍ଶାଇଥିଲେ। ଦରଖାସ୍ତ ପାଇବା ପରେ ପ୍ରଧାନ ଶିକ୍ଷକ ଦିନକ ପାଇଁ ଛୁଟି ଅନୁମତି ଦେଇଥିବା ଜଣାପଡ଼ିଛି। ଅନ୍ୟପଟେ ଦରମା ପ୍ରଦାନରେ ହୋଇଥିବା ଅବ୍ୟବସ୍ଥାକୁ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଏଡିଓ କେଶବ ମେହେର ସ୍ୱୀକାର କରିଛନ୍ତି। କେତେକ ବୈଷୟିକ ତ୍ରୁଟି ପାଇଁ ଏଭଳି ସ୍ଥିତି ଉପୁଜିଛି, ତଥାପି କାମ ଆରମ୍ଭ ହୋଇଛି କି 2 ଦିନ ଭିତରେ ସମସ୍ତ ଶିକ୍ଷକ ଦରମା ପାଇଯିବେ ବୋଲି ଏଡିଓ କହିଛନ୍ତି। ତାପରେ ସିଆର୍ସିସି ଯେଉଁମାନେ 5 ଇୟର୍ କମ୍ପ୍ଲିଟ୍ କରିଦେଇଛନ୍ତି, ତ ତାଙ୍କୁ ରିଲିଫ୍ କରିବା ପାଇଁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ସମ୍ବଲପୁର ଲେଟର ହେଇଛି। ଲେଟର ନମ୍ବର ଯେଉଁ serial number, CRC, name of CRCC, whether regular ବା in-charge, date of joining as CRCC, IC CRCC detail ଦେବା ପାଇଁ କହିଛନ୍ତି। ତାପରେ ରହିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଟାକି ଅଲ୍ ଇଣ୍ଡିଆ ସିପିଆଇ ଆଇଡବ୍ଲ୍ୟୁ ଯେଉଁ ରହିଛି ଡିସେମ୍ବର 2024, ଯେଉଁଟାକି ଡିକ୍ରିଜ୍ ହେଇଛି, ଅର୍ଥାତ୍ କମିଛି 0.8 ପଏଣ୍ଟକୁ ଏବଂ ତାହା ଏବେ ରହିଛି 143.7। ତେଣୁ ଆଡ଼ିସନାଲ୍ ଡିଏ ବା ଡିଆର୍ ଯେଉଁ ପସିବିଲିଟି ରହିଛି, ତାହା କେବଳ 2%। ସବୁଠାରୁ ବଡ଼ ଝଟକା। ଆପଣମାନେ ମଧ୍ୟ ଜାଣିଥିବେ, 3% ଡିଏ ବଢ଼ୁଥିଲା, କିନ୍ତୁ ସବୁଠାରୁ ଦୁଃଖର ବିଷୟ 2% ଡିଏ ବଢ଼ିବ। ଆପ୍ରୁଭାଲ୍ ଯେଉଁ ରହିଛି କ୍ୟାବିନେଟ୍ ମିଟିଂ ନେକ୍ସଟ ମନ୍ଥ, ଅର୍ଥାତ୍ ଏଇ ଆପଣଙ୍କର ଫେବୃଆରୀ ବା ମାର୍ଚ୍ଚ ଫାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ଘୋଷଣା ହେଇଯିବ। 2% DA, only 2%। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।